ଜାତୀୟ ରାଜପଥରେ ବୃଦ୍ଧି ପାଉଥିବା ଟ୍ରକ୍ ଲୁଟ୍ ଘଟଣାକୁ ନେଇ ପୋଲିସର ଚିନ୍ତା। ଜାତୀୟ ରାଜପଥରେ ଚଳାଚଳ କରୁଥିବା ଟ୍ରକ୍ଗୁଡ଼ିକର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଆକ୍ରମଣ କରି ହାଇୱେ ଲୁଟେରାମାନେ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିନେଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏପରିକି କିଛି ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ହାଇୱେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇ ପ୍ରାଣ ମଧ୍ୟ ହରାଉଛନ୍ତି।
They identified costly complaints.
ଓଡ଼ିଶାରେ ଜାତୀୟ ରାଜପଥ 5 କ ଏବଂ ଜାତୀୟ ରାଜପଥ 42ରେ ହାଇୱେ ଲୁଟେରାଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ପୋଲିସ ଏହାକୁ ଗୁରୁତର ସହିତ ନେଇ ଏଭଳି ସଂଗଠିତ ଅପରାଧକୁ ରୋକିବା ଲାଗି ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଡିଜି ସଞ୍ଜୀବ ମାରିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେଉଛି।
34 trucks in the entire city.
ଏଥିରେ 6ଟି ରେଞ୍ଜର IG, ଡିଆଇଜିଙ୍କ ସହିତ 10ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି।
And that Shri Sharma,
2013ରେ 95ଟି ବ୍ୟବସାୟିକ ଯାନ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ 31ଟି ଘଟଣାରେ ଲୁଟ୍ ସାମଗ୍ରୀ ଜବତ ହୋଇଛି।
IG NCR conference on 5 Only about some time after I just joined, the Association of Truck Association came from Sambalpur.
ସେହିପରି 2014 August ସୁଦ୍ଧା 59ଟି ଲୁଟ୍ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ସେ ମଧ୍ୟରୁ 13ଟି ଘଟଣାରେ ସାମଗ୍ରୀ ଉଦ୍ଧାର କରାଯାଇପାରିଛି।
And they made a very startling submission.
ବିଶେଷକରି ଯାଜପୁର ଏବଂ ଢେଙ୍କାନାଳ ଅଞ୍ଚଳରେ ହାଇୱେ ଲୁଟେରା ବେଶ୍ ସକ୍ରିୟ ରହିଥିବା ଜଣାଯାଇଛି।
Once it was located at one car, that our police vehicle went to the vehicle and made a thorough search.
2013ରେ ଯାଜପୁରରେ 45ଟି ମାମଲା ରୁଜୁ ହୋଇଥିବା ବେଳେ ଢେଙ୍କାନାଳରେ 20ଟି ମାମଲା ରୁଜୁ ହୋଇଛି। ସେହିପରି 2014 August ସୁଦ୍ଧା ଯାଜପୁରରେ 23ଟି ମାମଲା ରୁଜୁ ହୋଇଥିବା ବେଳେ ଢେଙ୍କାନାଳରେ 10ଟି ମାମଲା ରୁଜୁ ହୋଇଛି।
Second one that happened while coming on this, they identified costly consignment.
ଏଭଳି ସଂଗଠିତ ଅପରାଧକୁ ରୋକିବା ଲାଗି ପୋଲିସ ଟ୍ରକ୍ ମାଲିକଙ୍କର ମଧ୍ୟ ସହାୟତା ଲୋଡ଼ିଛି। ଟ୍ରକ୍ଗୁଡ଼ିକରେ ଜିପିଏସ୍ ସିଷ୍ଟମ ଲଗାଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜିର ବୈଠକରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
34 trucks in the entire
ସେହିପରି ଅପରାଧ ରୋକିବା ପାଇଁ ବିଭିନ୍ନ ଜିଲ୍ଲା ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ମଧ୍ୟ ଜୋର ଦିଆଯାଇଛି।
So it is quite a organized, actually definitely a very organized act. It's not a some crime which has been conducted some time, and this is going on since 2010. So what is the important is that will they say what is the time? Say about 300 kilometers in Odisha, about 300 kilometers. The owner should at least every 50 kilometers roughly, they would have an idea. So tell his driver that you ring me at least. Once you ring me, that is fine. 50 kilometers. So that the moment it doesn't come, 50 kilometers may, sometimes he may start for lunch and then two hours process go. Tell him after every hour, till he gets out of Odisha, you should ring him.
ବର୍ତ୍ତମାନ ଟ୍ରକ୍ ଚୋରିଟା ଓଡ଼ିଶାରେ ବ୍ୟାପକ। ଟ୍ରକ୍ ଚୋରି ସାଙ୍ଗରେ ମାଲ ଚୋରି ହେଉଛି। ବହୁତ ଜାଗାରେ ମଧ୍ୟ ଡ୍ରାଇଭର ହେଲ୍ପରମାନଙ୍କୁ ମାରି ଦିଆଯାଉଛି, ସେମାନଙ୍କର କିଛି ପତାଗତା ମିଳୁନାହିଁ। ତେଣୁ ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ହାଇୱେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଉ ଯେଉଁଥିରେ ଡ୍ରାଇଭର ବିପଦରେ ପଡ଼ିଲେ ତୁରନ୍ତ ଜଣାଇ ପାରିବ। ତୃତୀୟ କଥା ହେଉଛି, ଗାଡ଼ି ଯେତେବେଳେ ଚୋରି ହେଉଛି ଆମେ ଏଫଆଇଆର୍ ଦେଉଛୁ, କୌଣସି ଥାନା ଏଫଆଇଆର୍ ନେବାକୁ ରାଜି ନୁହନ୍ତି। ଏଫଆଇଆର୍ ନ ନେବା ଦ୍ୱାରା ଇନଭେଷ୍ଟିଗେସନ୍ ଡିଲେ ହେଉଛି। ଇନଭେଷ୍ଟିଗେସନ୍ ଡିଲେ ହେବାରୁ ଗାଡ଼ି ଗୁଡ଼ା ଅନ୍ୟ ରାଜ୍ୟକୁ ପଳେଇ ଯାଇପାରୁଛି, ଯେଉଁଥିରେ କି ଗାଡ଼ି ଆଉ ଷ୍ଟାଫଙ୍କର ପତା ମିଳୁନି।